ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ନିଜ କାର୍ଯ୍ୟର ସମୀକ୍ଷା କରିବେ, ପରିବାର ପାଇଁ ଚିନ୍ତିତ ହେବେ, ନୂତନ କାର୍ଯ୍ୟରେ ଆଗ୍ରହୀ ହେବେ, ସମ୍ମାନ ହାନି ଘଟିପାରେ, ସମସ୍ୟା ବଢ଼ିବାକୁ ଲାଗିବ, ନିଜକୁ ସାନ୍ତ୍ୱନା ଦେବେ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ସହକର୍ମୀଙ୍କୁ ସହାୟତା କରିବେ, ଧର୍ମ ଭାବନାରୁ ଶାନ୍ତି ମିଳିବ, ଆଶଙ୍କା ଦୂରେଇ ଯିବ, କାର୍ଯ୍ୟରେ ଆନନ୍ଦ ମିଳିବ, ଉଚ୍ଚ ମହଲରେ ପରିଚିତ ହେବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ସହକର୍ମୀଙ୍କ ପାଇଁ ବ୍ୟସ୍ତ ହୋଇପାରନ୍ତି, କୌଣସି କାର୍ଯ୍ୟରେ ପ୍ରତାରିତ ହେବେ, ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଉପକୃତ ହେବେ, ଗୃହ ଉପକରଣ ସଂଗ୍ରହ କରିପାରନ୍ତି, କର୍ମରେ ଦକ୍ଷତା ଦେଖାଇବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ଅନ୍ୟର ନିୟନ୍ତ୍ରଣରେ ରହିପାରନ୍ତି, ଧର୍ମ ଭାବନାରୁ ଶାନ୍ତି ମିଳିବ, ଯୋଜନାରେ ପରିବର୍ତ୍ତନ କରିବେ, ପରିବେଶ ଲାଭଜନିତ ହେବ, ଚିନ୍ତା ଦୂରେଇ ଯିବ, ଭାତୃ ବିବାଦ ଦେଖାଦେବ। ଏବେ ଜାଣିବା ସିଂହ ରାଶି ବିଷୟରେ। ମାନସିକ ଅଶାନ୍ତି ଭୋଗିବେ, ବିପଦ ସଙ୍କଟରୁ ଦୂରେଇ ଯିବେ, ପରିସ୍ଥିତିରୁ ଆସ୍ଥା ତୁଟିବ, ବିଶ୍ୱାସରେ ହାନି ଘଟିବ, କର୍ମକ୍ଷେତ୍ରରେ ସହାୟତା ମିଳିବ, ଅନ୍ୟମନସ୍କତା ଅନୁଭବ କରିବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ସକାଳୁ ସକାଳୁ ଯୋଗାଯୋଗରେ ପ୍ରଗତି ଘଟିବ, ମନ ଭିତରେ ଆନନ୍ଦ ସୃଷ୍ଟି ହେବ, ବ୍ୟୟ ବଢ଼ିବାରୁ ବିଚଳିତ ହେବେ। ଯଦି କୌଣସି କାର୍ଯ୍ୟ କରିଛନ୍ତି ତେବେ ସଫଳତା ହାସଲ କରିବେ। ଏବେ ଜାଣିବା ତୁଳା ରାଶି ବିଷୟରେ। ହଠାତ୍ ଚାହୁଁଥିବା ସହାୟତା ପାଇବେ, ପ୍ରଭାବରେ ବୃଦ୍ଧି ଘଟିବ, ଭାତୃ ବିବାଦ ଲାଗି ରହିବ, ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ବ୍ୟସ୍ତ ରହିବେ, ନୂତନ ଜାଗା କ୍ରୟ କରିବାର ସୁଯୋଗ ମିଳିପାରେ। ଏହାପରେ ଜାଣିବା ବିଛା ରାଶି ବିଷୟରେ। ଆଜି କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ, ଅପମାନିତ ହେବାର ଯୋଗ ରହିଛି, କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, ପରିସ୍ଥିତି ପ୍ରତି ଉଦାସୀନ ରହିବେ, କାର୍ଯ୍ୟରେ ଉନ୍ନତି ହେବ। ଏବେ ଜାଣିବା ଧନୁ ରାଶି ବିଷୟରେ। ଗୃହରେ ଆନନ୍ଦ ପାଇବେ, ଦ୍ରବ୍ୟ ଲାଭ କରିପାରନ୍ତି, ମାନସିକ ବ୍ୟସ୍ତତା ବଢ଼ିବ, କାର୍ଯ୍ୟରେ ଆଗ୍ରହ ବଢ଼ାଇବେ, ଦକ୍ଷତା ଏବଂ ଅଭିଜ୍ଞତା ବଢ଼ିବ, କଳହ ଆଦିରେ ଛନ୍ଦି ହେବେ। ଏବେ ଜାଣିବା ମକର ରାଶି ବିଷୟରେ। ବୃଥା କାର୍ଯ୍ୟରେ ମନ ଦେବେ, ଶୁଭ ବାର୍ତ୍ତା ମିଳିପାରେ, ସ୍ୱାସ୍ଥ୍ୟ ପାଇଁ ବିବ୍ରତ ରହିବେ, ଭାତୃ ବିବାଦ ଲାଗିବ, ବ୍ୟବସାୟ ଲାଭଜନକ ହେବ, ଭୋଜନାଦିରୁ ଆଗ୍ରହ ହରାଇବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ମାଙ୍ଗଳିକ କାର୍ଯ୍ୟରେ ମନ ଦେବେ, କର୍ମ ସଂସ୍ଥାରେ ବ୍ୟାଘାତ ଘଟିବ, ଦେବଦର୍ଶନ କରି ଶାନ୍ତି ପାଇବେ, କୌଣସି ଏକ ଜାଗାକୁ ନେଇ ଅଶାନ୍ତି ଦେଖାଦେବ, ପ୍ରତାରଣାରେ ପଡ଼ିପାରନ୍ତି। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆଜି ନିଜ ମନକୁ ସାନ୍ତ୍ୱନା ଦେବେ, ବିପଦ ଦୂରେଇ ଯିବ, ସହକର୍ମୀଙ୍କ ସାହାଯ୍ୟ ପାଇବେ, ସ୍ମରଣ ହାନି ଘଟିପାରେ, ମାନସିକ ଉତ୍ତେଜନା ଭୋଗିବେ ଏବଂ ବନ୍ଧୁ ସହଯୋଗ ମିଳିବ।